ପୁରା ତମାମ ହିନ୍ଦୁ ଧର୍ମ ଯେଉଁମାନେ ପ୍ରମୁଖ ଧର୍ମଗୁରୁ ଏବଂ ଧର୍ମପୀଠ ରହିଛି ଏବଂ ତାର ଯେଉଁମାନେ ପ୍ରମୁଖ ପୁରୋଧା ରହିଛନ୍ତି, ବିଭିନ୍ନ ମଠାଧୀଶ କୁହନ୍ତୁ, ଶଙ୍କରାଚାର୍ଯ୍ୟ ମାନେ କୁହନ୍ତୁ, ସେମାନେ କ'ଣ ମତ ଦେଇଛନ୍ତି, କାହିଁକି ଇସ୍କନ ଅଦିନିଆ ରଥଯାତ୍ରାକୁ ଏତେ ତୀବ୍ର ବିରୋଧ କରାଯାଉଛି? ଇସ୍କନ ଅନ୍ୟପଟେ ଜିଦିରେ ପୁରା ବିଶ୍ୱରେ 70ଟି ଜାଗାରେ ରଥଯାତ୍ରା ଏଥର ଆୟୋଜନ କରୁଛି ଏ ବର୍ଷ ତମାମ। ଯଦିଓ ବାରମ୍ବାର କୁହାଯାଉଛି ଯେ ଆପଣ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟଠୁ 9 ଦିନ ଭିତରେ କେବେ ରଥଯାତ୍ରା କରନ୍ତୁ। ଦେଖନ୍ତୁ କେତେ ଫ୍ଲେକ୍ସିବିଲିଟି ଦିଆଯାଉଛି। କିଏ କହୁନାହିଁ ଆପଣ କେବଳ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟରେ କରନ୍ତୁ। ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର ପାଣିପାଗ ରହିଛି, ସ୍ଥାନୀୟ ପ୍ରଶାସନର ଅନୁମତି ରହିଛି, ଲୋକମାନଙ୍କ ସମସ୍ୟା ରହିଛି। ଠିକ ଅଛି, ଆପଣ ୱିକେଣ୍ଡରେ କରିବାକୁ ଚାହୁଁଛନ୍ତି, 9 ଦିନ ଭିତରେ ଗୋଟେ ତ ଶନିବାର ରବିବାର ଆସୁଛି, ତା ମଧ୍ୟ ଅନୁମତି ଦିଆଯାଉଛି। ତା ସତ୍ତ୍ୱେ ମଧ୍ୟ ଇସ୍କନ କର୍ତ୍ତୃପକ୍ଷଙ୍କ ଯୁକ୍ତି, କାହିଁକିନା ଶାସ୍ତ୍ରକୁ ମାନିବାକୁ ସେମାନେ ନାରାଜ। ଗୋଟେ ପ୍ରକୃତରେ ଏଥିରେ କଥା ଆସୁଛି ଯାହା ପ୍ରଫେସର ହରେକୃଷ୍ଣ ଶତପଥୀ ଆପଣଙ୍କୁ ଆସିବାକୁ ଚାହିଁବି, ଇସ୍କନର ଧର୍ମାବଲମ୍ବୀ ମାନେ ପ୍ରକୃତରେ ମାନନ୍ତି, ସେମାନଙ୍କୁ କୁହାଯାଏ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର, ଏବଂ ୟାର ମୁଖ୍ୟ ଯୋଉମାନେ ଯୋଉ ମୁଖ୍ୟ କଲ୍ଟ ରହିଛି ମାଧବ ସମ୍ପ୍ରଦାୟ। ମାଧବ ସମ୍ପ୍ରଦାୟ ଯୋଉ ମୂଳ ପୀଠ ରହିଛି, ଯାହାକି ଉଡୁପି କୁହନ୍ତୁ କିମ୍ବା ମନ୍ତ୍ରାଳୟ କୁହନ୍ତୁ, ଯାହାର ଚିଠି ମଧ୍ୟ ଦର୍ଶକ ବନ୍ଧୁ ଆପଣମାନଙ୍କ ସାମ୍ନାରେ, ଏଇ ଯୋଉ ପୀଠ ଗୁଡ଼ିକ ରହିଛି ଯାହା ଉଡୁପିରେ କର୍ଣ୍ଣାଟକରେ ରହିଛି, ଏବଂ ଦେଖନ୍ତୁ ଆଉ ଗୋଟିଏ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି ଯାହା ମଧ୍ୟ ମନ୍ତ୍ରାଳୟରେ ରହିଛି। ଏସବୁ ଜାଗା ଯେଉଁମାନେ ପୀଠାଧୀଶ ରହିଛନ୍ତି ସେମାନେ ମଧ୍ୟ ଏଇ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ଅନୁଯାୟୀ ହିଁ ରଥଯାତ୍ରା କରିବାକୁ ସ୍ପଷ୍ଟ ଭାବେ ଉଲ୍ଲେଖ କରିକି ଗଜପତି ମହାରାଜଙ୍କୁ ଚିଠି ଲେଖିଛନ୍ତି। ଅର୍ଥାତ୍ ସେମାନେ ମଧ୍ୟ ଇସ୍କନର ଏ ଷ୍ଟାଣ୍ଡରେ କୌଣସି ପ୍ରକାର ସହମତ ନୁହନ୍ତି, ତାକୁ ବିରୋଧ କରୁଛନ୍ତି। ଏବଂ ଅନ୍ୟପଟେ ଦେଖନ୍ତୁ ଯୋଉ ଆପଣ ଗୌଡ଼ୀୟ ମିଶନ କଥା କହୁଛନ୍ତି, ଗୌଡ଼ୀୟ ମିଶନର ଇଏ ହେଉଛନ୍ତି ମୁଖ୍ୟ ପୀଠର ଯିଏ ରହିଛନ୍ତି ମହାରାଜ, ତାଙ୍କର ଯିଏ ରହିଛନ୍ତି ଆଚାର୍ଯ୍ୟ, ସେ ମଧ୍ୟ ସମାନ କଥାକୁ ଉଲ୍ଲେଖ କରୁଛନ୍ତି ଯେ ଇସ୍କନ ରଥଯାତ୍ରାକୁ, ଅଦିନିଆ ରଥଯାତ୍ରାକୁ ନିଶ୍ଚିତ ଭାବରେ ବିରୋଧ କରାଯିବା ଦରକାର। ତ ଏ ପଛରେ ଯୁକ୍ତି କଣ ରହିଛି ପ୍ରଫେସର ଶତପଥୀ?
ଦେଖନ୍ତୁ, ଆମର ଇସ୍କନ ସମ୍ପ୍ରଦାୟ ବର୍ତ୍ତମାନ ଯୋଉ ଧାରାରେ ଅନୁପ୍ରାଣିତ ହେଇକିରି ତାଙ୍କର କୃଷ୍ଣ ଚେତନାକୁ ସମଗ୍ର ବିଶ୍ୱରେ ପ୍ରଚାର କରୁଛନ୍ତି, ସେ ଦାର୍ଶନିକ ଚିନ୍ତାଧାରା ହେଉଛି ଯାହା ଆପଣ କହିଲେ ମାଧ୍ୱ ଦର୍ଶନ, ଯୋଉଟାକି ଦ୍ୱୈତବାଦର ପ୍ରବର୍ତ୍ତକ ଯେଉଁମାନେ, ସେଇ ଦ୍ୱୈତବାଦ ସହିତ ତାହା ଟିକେ ସମ୍ପୃକ୍ତ। ତେଣୁ ଆମେ ଯେଉଁ ଉଡୁପିରେ ଯେଉଁ ଅଷ୍ଟମଠ ରହିଛି, ଯିଏକି ମାଧ୍ୱାଚାର୍ଯ୍ୟଙ୍କର ଏବଂ ତା ସହିତ ଆନ୍ଧ୍ରପ୍ରଦେଶର ମନ୍ତ୍ରାଳୟ, ଯାହାକୁ ମାଧ୍ୱାଚାର୍ଯ୍ୟଙ୍କର ମୂଳପୀଠ ବୋଲିକିରି କୁହାଯାଏ।
ଟେକ୍ନିକାଲ ଟିମ୍କୁ ଆପଣମାନେ ଯୋଉ ଯାଇକି ଭେଟିଥିଲେ ବିଭିନ୍ନ ଜାଗାରେ ବିଭିନ୍ନ ପୀଠର ମଠାଧୀଶ ମାନଙ୍କୁ, ତାର ମଧ୍ୟ କିଛି ଫଟୋ ମଧ୍ୟ ଦର୍ଶକ ସାମ୍ନାକୁ ଆଣିବାକୁ। ଆଜ୍ଞା କୁହନ୍ତୁ।
ତେଣୁ ସେମାନେ ଯୋଉ 9ଟି ମଠ ରହିଛି, ସେ 9 ଜଣଙ୍କର ଯିଏ ପୀଠାଧିପତି ସମସ୍ତଙ୍କୁ ଆମେ ଭେଟିଥିଲୁ। ପୂଜ୍ୟଶ୍ରୀ ବିଦ୍ୟାଧୀଶ ତୀର୍ଥ ସ୍ୱାମୀଜୀ ପଲିମାରୁ ମଠ, ଯିଏକି ଉଡୁପିରେ ଅଛି, ପୂଜ୍ୟଶ୍ରୀ ସୁଗୁଣେନ୍ଦ୍ର ତୀର୍ଥ ସ୍ୱାମୀଜୀ ପୁତିଗେ ମଠ, ପୂଜ୍ୟଶ୍ରୀ ବିଶ୍ୱପ୍ରିୟ ତୀର୍ଥ ସ୍ୱାମୀ ଆଦାମରୁ ମଠ, ପୂଜ୍ୟଶ୍ରୀ ବିଶ୍ୱପ୍ରସନ୍ନ ତୀର୍ଥ ସ୍ୱାମୀ ଯିଏ ପେଜାୱାର ମଠର ଅଧିପତି, ପୂଜ୍ୟଶ୍ରୀ ବିଦ୍ୟାବଲ୍ଲଭ ତୀର୍ଥ ମହାରାଜ ସ୍ୱାମୀ ଯିଏ କନିଅରୁ ମଠ, ପୂଜ୍ୟଶ୍ରୀ ବିଶ୍ୱବଲ୍ଲଭ ତୀର୍ଥ ମହାରାଜ ଯିଏକି ହେଉଛନ୍ତି ବାଦିରାଜ ମଠ, ପୂଜ୍ୟଶ୍ରୀ ବେଦବର୍ଦ୍ଧନ ତୀର୍ଥ ଯିଏକି ଶିରୋରୁ ମଠର ହେଉଛନ୍ତି ଅଧିପତି, ପୂଜ୍ୟଶ୍ରୀ ବିଦ୍ୟାସାଗର ତୀର୍ଥ ସ୍ୱାମୀ ଯିଏ କୃଷ୍ଣାପୁର ମଠ, ଏବଂ ପୂଜ୍ୟ ମନ୍ତ୍ରାଳୟର ଯିଏ ହେଉଛନ୍ତି ସୁଗୁଣେନ୍ଦ୍ର ତୀର୍ଥ ସ୍ୱାମୀ, ତାଙ୍କୁ ମଧ୍ୟ ଭେଟିଥିଲୁ ଏବଂ ସମସ୍ତେ ତାଙ୍କର ଯେଉଁ ଓପିନିଅନ ବା ମତାମତ ଦେଇଦେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି ଯାହା ଆମ ପାଖରେ ସବୁ ରହିଛି। ସମସ୍ତେ ନିର୍ବିବାଦ ଭାବରେ ଏବଂ ସମସ୍ତେ କହିଛନ୍ତି ଯେ ପୁରୀରେ ଯେଉଁ ନୀତି କାନ୍ତି ଅନୁସୃତ ହେଉଛି ଜଗନ୍ନାଥଙ୍କ ପାଇଁ, ରଥଯାତ୍ରା ପାଇଁ ହେଉ ବା ସ୍ନାନ ଯାତ୍ରା ପାଇଁ ହେଉ, ତାହା ହିଁ ସବୁଆଡ଼େ ସମଗ୍ର ବିଶ୍ୱରେ ଅନୁସୃତ ହେବା କଥା।
ଏବଂ ଆପଣମାନେ ଭେଟିବା ସମୟର ଫଟୋ ମଧ୍ୟ ଆମେ ପ୍ରସାରିତ କରୁଛୁ।
କାହିଁକି ଯଦି ନ କରାଯାଏ ତାହେଲେ ଏହା ଶାସ୍ତ୍ର ବିରୋଧୀ ହେବ, ପରମ୍ପରା ବିରୋଧୀ ହେବ, ଏହା ଜଗନ୍ନାଥ ଭକ୍ତମାନଙ୍କର ଭାବନାରେ ଆଘାତ ପ୍ରଦାନ କରିବ। ତେଣୁ ସେମାନେ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଏଇ ଯୋଉ 9 ଜଣ ଆଚାର୍ଯ୍ୟ। ଏବଂ ତା ସହିତ ଆପଣ ଯୋଉ ଶଙ୍କରାଚାର୍ଯ୍ୟଙ୍କର କଥା କହୁଥିଲେ, ଯେ କି ଶୃଙ୍ଗେରୀ ମଠର ଶଙ୍କରାଚାର୍ଯ୍ୟ, ଦକ୍ଷିଣାମ୍ନାୟ ମଠ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ therefore following Bhagavan's utterances in the Puranas, ଭଗବାନ ନିଜେ କହିଛନ୍ତି ଯେ ରଥଯାତ୍ରା ଏଇ ଦିନ ହବା ଦରକାର, ମୋର ସ୍ନାନ ଯାତ୍ରା ଏଇ ଦିନ ହବା ଦରକାର। The Rath Yatra festival must be observed everywhere in the world only at the time prescribed by the scriptures, just like festivals such as Sri Ram Navami, Sri Krishna Janmashtami and Shivaratri are observed universally at the scripturally ordained time. ଯାହା ଶାସ୍ତ୍ରରେ କୁହାଯାଇଛି, ଯେମିତି ବିଶ୍ୱରେ ଅନ୍ୟ ଗୁଡ଼ିକ ପର୍ବ ଗୁଡ଼ିକ ହଉଛି, ସମସ୍ତ ଶଙ୍କରାଚାର୍ଯ୍ୟ
କିନ୍ତୁ ଆପଣ ତା ଦେହରୁ ଟିକେ ପାଦେ ଯାଇକି ବିଭିନ୍ନ ଦେଶରେ ସୁବିଧା କରିବାକୁ ତ 9 ଦିନ ଭିତରେ ଆଲାଉ କରୁଛନ୍ତି ଯେ 9 ଦିନ ଭିତରେ କେବେ ବି ଆପଣ କରିପାରନ୍ତି।
ଦେଖନ୍ତୁ, 9 ଦିନ ଭିତରେ ଯେତେବେଳେ କୁହାଯାଇଛି, ଇଏ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ କାଞ୍ଚି ମଠ ସେ କହିଛନ୍ତି, "It would be appropriate to adopt the time immemorial practices commencing from Ashadha Shukla Dwitiya for the Rath Yatra, followed by the traditional 9 day celebrations." ତେଣୁ ନବଦିନାତ୍ମିକା ଇଏ ଯାତ୍ରା, ଯେଉଁମାନେ କହୁଛନ୍ତି 9 ଦିନ ଭିତରେ ଯୋଉଦିନ ଫରେନରେ ବା ବିଦେଶରେ ତାଙ୍କର ୱିକେଣ୍ଡ ଆସିବ, ୱିକେଣ୍ଡ ନିଶ୍ଚୟ ଆସିବ, ସେଦିନ ସେ ନିଶ୍ଚିତ ଭାବରେ କରିପାରିବେ। ଆମର ଓଡ଼ିଶାରେ ମଧ୍ୟ ଦ୍ୱିତୀୟାରେ ନ ହେଇକିରି ତୃତୀୟାରେ ମଧ୍ୟ, ଆଷାଢ଼ ଶୁକ୍ଳ ତୃତୀୟାରେ ହଉଛି, କେଉଁଠି କେଉଁଠି ଚତୁର୍ଥୀରେ ହେଇପାରୁଛି।
ନିଶ୍ଚିତ ଭାବରେ ଯେମିତି ବାରିପଦାର ଉଦାହରଣ ରହିଛି, ଅନ୍ୟ ଜାଗାରେ ଉଦାହରଣ ମଧ୍ୟ ରହିଛି। ବ୍ରେକ୍କୁ ଯିବା ପୂର୍ବରୁ ଖାଲି ଗୋଟିଏ କଥା ଆମେ କହିବାକୁ ଚାହିଁବୁ ଯେ ଯେହେତୁ ପୁରୀ ଶ୍ରୀମନ୍ଦିର ହେଉଛି ମୂଳ ପୀଠ ଏବଂ ସେଠାରେ ଯାହା ଉଲ୍ଲେଖ ମଧ୍ୟ ରହିଛି ଶାସ୍ତ୍ର ପୁରାଣରେ, ଆପଣ ମୂଳ ବିଗ୍ରହକୁ କେବେ ହେଲେ ବାହାରକୁ ଏଇ ତିଥି ଛଡ଼ା ଅନ୍ୟ ଦିନ ନେଇପାରିବେ ନାହିଁ। ଯଦି ରଥଯାତ୍ରା କରିବାକୁ ଚାହୁଁଛନ୍ତି, ତାହେଲେ ଜଗନ୍ନାଥଙ୍କ ରଥଯାତ୍ରା କାହିଁକି? ଆପଣ ତାକୁ କୃଷ୍ଣ ବଳରାମ ରଥଯାତ୍ରା କହିପାରନ୍ତି, ନିତାଇ ଗୌରଙ୍କ ରଥଯାତ୍ରା କହିପାରନ୍ତି, କିନ୍ତୁ ପୁରା ନନ୍ଦିଘୋଷ ରଥ ଆକୃତି କରିବାର କଣ ଆବଶ୍ୟକତା ରହିଛି, ତାହା ସବୁଠୁ ବଡ଼ ପ୍ରଶ୍ନ। ଇଏ ଜାଣିଶୁଣି ଗୋଟେ ପ୍ରକାର ବିଦ୍ରୂପ କଲା ଭଳି ହେଉନାହିଁ କି? ଏକ ଛୋଟ ବ୍ରେକ୍ ପରେ ଆମେ ଫେରିକି ପଚାରିବା। ବିଜୟ ରାମ ଦାସ ଏବଂ ନିଶା ମାଂସ ରହିଛନ୍ତି ଏବଂ ତା ସହିତ ମଧ୍ୟ ଆମେ ଯୋଉ ଦୁର୍ଗା ଦାସ ମାଉତ ମଧ୍ୟ ରହିଛି, ପଚାରିବାକୁ ଚାହିଁବା ଯେ ପ୍ରକୃତରେ ଶ୍ରୀଲା ପ୍ରଭୁପାଦ ଯିଏ ଇସ୍କନ ପ୍ରତିଷ୍ଠାତା, ସିଏ କଣ କହିଥିଲେ ତାକୁ ନେଇକି ଯୋଉଗୁଡ଼ିକ ଗୌଡ଼ୀୟ ମିଶନ କଥା କୁହନ୍ତୁ ଏବଂ ଖାସ କରିକି ଗୁଣ୍ଟୁରର ଯେ ଆପଣ ଯୋଉ ରାମାନୁଜ ସମ୍ପ୍ରଦାୟର ପୀଠପତିଙ୍କୁ ଭେଟିଥିଲେ, ସେ ବେଶ ଇଣ୍ଟରେଷ୍ଟିଂ କଥା କହିଛନ୍ତି।